ଜୟ ଜଗନ୍ନାଥ। ମୁଁ ଉତ୍କଳିକା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମୋର ପ୍ୟାକିଂ ଚାଲିଛି ଏବେ। ଆମେ ସମସ୍ତେ ଆମର ଟ୍ରାନ୍ସଫର୍ ହେଇଯାଇଛି, ତ ଆମେ ଏଠୁ ଏବେ ଯାଉଛୁ ବମ୍ବେରୁ। ତ ସେଥିପାଇଁ ଟିକେ ବ୍ୟସ୍ତ ଥିଲି ବହୁତ ଦିନ ହେଲା। ତ ଆଗକୁ ବି ରହିବି 10-15 ଦିନ ସାରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ସବୁ ଆମ ସହିତ ଯିବ। ଏତିକି ଜିନିଷ ଏଠି ରଖିଛି। ଏତିକି ସବୁ ଜିନିଷ ଦେଖୁଛନ୍ତି, ପ୍ୟାକିଂ ସରିଲା ନା ନାହିଁ ଭଲସେ। ଦେଖନ୍ତୁ, ସବୁ ଜିନିଷ ପୁରା ପ୍ୟାକ୍ ହେଇକି ଏଠି ଏମିତି ପଡ଼ିଛି। ବାସ୍ ତାକୁ ପ୍ୟାକର୍ସ ନର୍ସ ବାଲା ଆସିକି ପ୍ୟାକ୍ କରିକି ନେଇକି ଯିବ। ଦେଖନ୍ତୁ, ତ ଫାଇନାଲି ବମ୍ବେରୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ପୁରା କିଚେନ୍କୁ ଖାଲି କରିଦେଇଛୁ, ପୁରା ଘର ଖାଲି। ତ ଏସବୁ ଜିନିଷ ମୁଁ ଦେଖନ୍ତୁ ପ୍ୟାକ୍ କରିଛି। ତ ଏଇଥିପାଇଁ ମୋତେ ଟାଇମ୍ ବିଲକୁଲ ବି ମିଳୁନଥିଲା। ତ ଆଜି ବାସ୍ ଜିନିଷ ପଳେଇଲେ ଟିକେ ଫ୍ରି ହେଇଯିବି।
इसके अंदर कुछ है? चाबी कहाँ है इसका?
ତ ଏବେ ନୀତିଶ ଗଡ଼ରେଜ ଚେକ୍ କରୁଛନ୍ତି, କିଛି ଜିନିଷ ରହିଯାଇଛି କି, କିନ୍ତୁ କିଛି ନାହିଁ, ମୁଁ ସବୁ ଖାଲି କରିଦେଇଛି। कुछ भी नहीं है, मैंने सारा खाली कर दिया। फिर भी आप चेक कर लो जो करना है। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଲରେଡ଼ି ପ୍ୟାକିଂ କରିବା ପାଇଁ ସେମାନେ ଆସିଯାଇଛନ୍ତି ଆଉ ଆମର ସାମାନ ପ୍ୟାକିଂ ଚାଲିଛି। ଏଠି ସେମାନେ ଦେଖନ୍ତୁ ପ୍ୟାକ୍ କରୁଛନ୍ତି ଆଉ ନୀତିଶ ଏଠି ବସିକି ଦେଖୁଛନ୍ତି। ସେମାନେ ଟିକେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେଉଛନ୍ତି, କାରଣ ମୁଁ ଆଗରୁ ସବୁ ପ୍ୟାକ୍ କରିକି ରଖିଥିଲି, ତ ତାଙ୍କୁ ମଧ୍ୟ ସୁବିଧା ହେଉଛି, କାରଣ ମୋତେ ପସନ୍ଦ ନୁହେଁ ଆଉ କିଏ ଆମ ଜିନିଷକୁ ପ୍ୟାକିଂ କରୁ। ତଥାପି ଅଳ୍ପ ବହୁତ ସାମାନ ଯାହା ବି ବାହାରେ ଥିଲା, ସେମାନେ ସେଇଟା ପ୍ୟାକିଂ କଲେ। ବାକି ସବୁ ଜିନିଷ ତ ମୁଁ ପ୍ୟାକ୍ କରିଦେଇଛି, ବାକି ସେମାନେ ତାକୁ ର୍ୟାପ୍ କରିବେ ଭଲ ଭାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ପ୍ୟାକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏସବୁ ବସ୍ତା ଗୁଡ଼ାରେ ପୂରେଇକି ଜିନିଷ ରଖିଥିଲି। ସେମାନେ ଆଉ ତାଙ୍କ ଯେଉଁ ବୋରି ଆଣିଥିଲେ ସେଠିକି ଚେଞ୍ଜ କଲେନି, ସବୁ ଏଇଥିରେ ହିଁ ର୍ୟାପ୍ କରି ପକେଇଲେ ୟାକୁ। ଚାଲ, କିଛି ନାହିଁ, ସେମାନେ ଯେମିତି ବି କଲେ କରିଦେଲେ। ଦେଖନ୍ତୁ, ସବୁ ଅଲରେଡ଼ି ର୍ୟାପ୍ ହେଇସାରିଛି। ଏବେ ସବୁ ୟାକୁ ସେମାନେ ନେଇଯିବେ, ତାପରେ ମୁଁ ଟିକେ ଟେନସନ୍ ଫ୍ରି ହେଇଯିବି, କାମରୁ ମୁକ୍ତି ମିଳିଯିବ ମୋତେ ଟିକେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସବୁ ଜିନିଷ ରେଡ଼ି, ଖାଲି ବାକି ଅଛି ୟାକୁ ସେମାନେ ନେଇକି ଯିବେ। ଦେଖନ୍ତୁ, ଖଟ ଫଟ ସବୁ ପ୍ୟାକ୍ ସରିଛି ଅଲରେଡ଼ି। ଦେଖନ୍ତୁ, ସବୁ ରୁମ୍ ପୁରା ଖାଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ରେଡ଼ି। ଚାଲନ୍ତୁ ଦେଖିବା, ବାହାରେ ସେମାନେ ସବୁ ଜିନିଷ ନେଉଛନ୍ତି। ତ ଦେଖନ୍ତୁ, ସେମାନେ ଏବେ ଜିନିଷ ନେବା ଷ୍ଟାର୍ଟ କରିଦେଲେଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପୁରା ଘର ଖାଲି। ଦେଖନ୍ତୁ, ସବୁ ଘର ଖାଲି। ୟାକୁ ବାସ୍ ମୁଁ ଟିକେ ସଫାସୁତୁରା କରିଦେବି। ଦେଖନ୍ତୁ, କାରଣ ପୁରା ରୁମ୍ ଅଲରେଡ଼ି ସବୁ ଜିନିଷ ପ୍ୟାକ୍ ହେଇକି ପଠେଇ ଦିଆହେଇଛି। ଦେଖିବା କେବେ ଜିନିଷ ମିଳୁଛି ସେଠି ଯାଇକି। ତ ଫ୍ରେଣ୍ଡସ୍, ରହିଲି, ଆଜି ପାଇଁ ଏତିକି।